ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ଭଞ୍ଜନଗର ସାନକୋଦଣ୍ଡା, ଭଞ୍ଜନଗର ବ୍ଲକ ସାନକୋଦଣ୍ଡା, ଭାଗ୍ୟଶ୍ରୀ ଚୌଧୁରୀ।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେଇ ଅନୁଭବର କଥା ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଆଜ୍ଞା, ମୁଁ ଆସିଥିଲି 2016 ମସିହାରେ ଜଗନ୍ନାଥକୁ ସୁନାବେଶ ଦେଖିବାକୁ। ସୁନାବେଶରେ ଆସିଲା ପରେ ଯେତେବେଳେ ପୁରୀ ଧାମରେ ପାଦ ଦେଲି, ମୁଁ କହିଲି, ଜଗନ୍ନାଥ, ସମସ୍ତେ ତ ବଡ଼ଦାଣ୍ଡରେ ରହିକି ଯାଉଛନ୍ତି, ମୁଁ ବି ତୁମ ବଡ଼ଦାଣ୍ଡରେ ରହିକିରି ଯିବି। ଏତିକି କହି ମୁଁ ଆଶ୍ରମକୁ ଗଲି। ତାରେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ବାହାରିବି, ଯେତେବେଳେ ଯିବି ବୋଲି ବାହାରିଲି ପୁରୀକୁ, ମାନେ ସୁନାବେଶ ଆରମ୍ଭ ହୋଇଗଲା। ଯେଉଁ ରାସ୍ତା ଦେଇ ଲୋକ ସମସ୍ତେ ଯାଉଥିଲେ, ସେଇପଟେ ଗୋଟେ ବାଡ଼ ପଡ଼ିଗଲା, ମୋତେ ଆଉ ରାସ୍ତା ଦେଖାଗଲାନି। ସିଧା ଆମେ ପଳେଇଲି ମୁଁ ମଙ୍ଗଳା ସାହି। ସେଇଠୁ ଆଉ ଥରେ ବାହୁଡ଼ି ଯେତେବେଳେ ଆସିଲି, ଆଉ ଥରେ ଆମେ ଯିବୁ ବୋଲି ଭାବିଲୁ, ରାସ୍ତାରେ ତାପରେ ବର୍ଷା ହେଲା। ତାର ମୁଁ କହିଲି, ଯାହା ପ୍ରଭୁ କହିଲେ ଯେ ତୁ ଆସିଛୁ, କହିଛୁ ବଡ଼ଦାଣ୍ଡରେ ରହିକି ଯିବୁ ବୋଲି, ତୁ ନ ରହି ପଳଉଛୁ। ସେଥିପାଇଁ ମୁଁ ମହାପ୍ରଭୁଙ୍କର ସେଇ ଅଶେଷ କୃପା ସହିତ ଅନୁଭବ କଲି। ମୁଁ କହିଲି, ଯାହା ହଉ ଜଗନ୍ନାଥ ଅଛନ୍ତି। ତାଙ୍କେ କହିଲେ, ତୁ ରହିକିରି ତୁ ପଳେଇ ବୋଲି କହୁଛୁ, ମୋତେ କଥା ଦେଇ କଥା ରଖୁନୁ, ପଳଉଛୁ। ସେ ରହିଲି। ଆଉ ଗୋଟେ 2012 ମସିହାରେ ଆସିଥିଲି, ଭାଇଙ୍କ ଦେହାନ୍ତ ହୋଇଥିଲା, କାର୍ଯ୍ୟକ୍ରମ କରିବାକୁ ଆସିଥିଲୁ। ମୋ ମଝିଆ ଝିଅଟା ଛୋଟ ହୋଇଥିଲା। ମୋ ସ୍ୱାମୀ ଆସିକି ମଙ୍ଗଳ ଆଳତୀ ଦେଖିକିରି ଗଲେ। ତାଙ୍କେ କହିଲେ, ମୁଁ ମଙ୍ଗଳ ଆଳତୀ ଦେଖିକିରି ଗଲି, ଆଉ ତମେ ଚାଲ ଯିବ ଦେଖି। ମୁଁ ଆସିଲି, ଆସିଲା ସହିତ କହିଲେ, ନାଇଁ, ଏବେ ପହଡ଼ ପଡ଼ିଯିବ, ମହାପ୍ରଭୁଙ୍କ ବେଶ ହେବ ବୋଲି। ଜଗନ୍ନାଥ ଆସିଲି, ମୁଁ ଦେଖିପାରିବିନି ଆପଣ ଗଲା। ଆସି ସ୍ୱାମୀ କହିଲେ କି ନାଇଁ, ହଉ ମୁଁ ଯାଉଛି। ମୁଁ ଯାଅ, କେଉଁ ପଣ୍ଡା ଆଜ୍ଞାଙ୍କୁ ପଚାରିବ ଯେ ଟିକଟ ହେଉଥିବ ବୋଲେ ଯିବା। ଗଲା ଆସି ତାଙ୍କେ ଯାଇଛନ୍ତି ପଚାରି, ଆଉ ଜଣେ ଆସିଲେ ମୋଟା ହେଇ ଗେଡ଼ା ହେଇକିରି ଗୋଟେ ପଣ୍ଡା ଆସିଲେ। କହିଲେ, ଝିଅ, ତୁ ଦର୍ଶନ କରିବୁ? ମୁଁ କହିଲି, ହଁ। ନା, ଆସେ ମୋ ସାଙ୍ଗରେ ଆସେ। ଗଲି, ପୁରା ପ୍ରଭୁଙ୍କ ପାଖରେ ଯାଇ ଦର୍ଶନ କରିକି ଆଳତି ନେଇକିରି ମୁଁ ଆସିକିରି ବାହାରେ ଠିଆ ହେଇଛି। ମୋ ସ୍ୱାମୀ ଆସିଲେ, କହିଲେ, ଆଉ କିଏ ତ ମିଳିଲେନି ଦେଖିବା। ମୁଁ ନାଇଁ, ତମେ ତ ପଠେଇଛ ବୋଲି କହିଲେ, ତାଙ୍କେ ଆସିକି ନେଲେ, ମୁଁ ଯାଇକି ଜଗନ୍ନାଥଙ୍କୁ ଦେଖିକିରି ଆସି ସାରିଲିଣି। ସେବେଠୁ ଜଗନ୍ନାଥଙ୍କୁ ଏତେ କୃପା, ଆଉ ଏବେ ବି ଯାହା ବି ଜଗନ୍ନାଥଙ୍କୁ ମୁଁ କହୁଛି, ସବୁ ମୋର ପୂରଣ କରୁଛନ୍ତି। ଏବେ ମୋ ଛୋଟ ଝିଅର ବି ଜ୍ୱର ହେଇଥିଲା। ମୁଁ କହିଲି, ଜଗନ୍ନାଥ, ମୋ ପିଲା ଆଜି 3 ଦିନ ହେଲା ଖାଉନି, ଯଦି ସେ ଅନ୍ନ ଜଳ ଶସ୍ୟ କଲା, ମୁଁ ଧରିକିରି ଯିବି, ଆପଣଙ୍କ 22 ପାହାଚରେ ଗଡ଼େଇବି। ଧରିକି ଏବେ ଝିଅକୁ ଆସିଥିଲି, 22 ପାହାଚରେ କାଲି ଗଡ଼େଇଲି। ସକାଳେ ଆଜି ଆସିଥାନ୍ତି ଅନୁଭୂତି କହି, ଆମର ଜଣେ ହଜିଗଲେ, ତାଙ୍କୁ ଖୋଜି ଖୋଜି ମୁଁ ଅନୁଭୂତି ସକାଳେ କହିପାରିଲିନି। ଏବେ ଭାବିଲି, ମୁଁ ଜଗନ୍ନାଥ, ଯଦି ଆପଣ ଦୟା ଥିବ, ଯାଇକିରି ମୁଁ ଅନୁଭୂତି ଟିକେ କହିକିରି ଆସିପାରିବି। ସେତିକି କହି ଜୟ ଜଗନ୍ନାଥ।
ଆଜ୍ଞା, ମାନେ ନିଶ୍ଚିତ ଭାବରେ। ତାହେଲେ ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଆମର ସକାଳୁ ମୋ ସ୍ୱାମୀ ହଉ ନହେଲେ ଯିଏ ଯିଏ, ସକାଳ 4ଟାରୁ ଜଗନ୍ନାଥ ଟିଭି ଲାଗିଥାଉଛି, 12ଟା ପର୍ଯ୍ୟନ୍ତ ଲାଗିଥାଉଛି। ମାଆଙ୍କ ଭେଷ ଶୃଙ୍ଗାର, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ପତାକା ଲାଗି ସବୁ ଦେଖିଥାଉ, ଅନୁଭୂତି ବି ଦେଖିଥାଉ ସବୁ। ମାନେ ଘରଟା ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଘରଟା ଜଗନ୍ନାଥମୟ ହୋଇଯାଏ, ମାନେ ଗୋଟେ ଭକ୍ତ ପରିବେଶ ସୃଷ୍ଟି ହୋଇଯାଏ।
ଆଜ୍ଞା, ନିଶ୍ଚିତ ଭାବରେ। ଆପଣ ଯାହାହେଲେ ବି କେବେଠୁ ଜୟ ଜଗନ୍ନାଥ?
ଧନ୍ୟବାଦ, ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ, ଆଉ ନମିତା ମାଆକୁ ବି ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ସବୁ ଘରରେ ଲାଗିବାରୁ ସମସ୍ତଙ୍କ ଘରେ ଯାହାହେଲେ ଜଗନ୍ନାଥଙ୍କର ପ୍ରଭାବ ପଡ଼ିଲା। ଯେଉଁ ଲୋକମାନେ ବି ଜାଣିନଥିଲେ, ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଜାଣିଲେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥଙ୍କୁ ଜାଣିଲେ। ଆଉ
ଆଜ୍ଞା, ମାନେ ନିଶ୍ଚିତ ଭାବରେ।
ଜଗନ୍ନାଥଙ୍କୁ ସବୁବେଳେ ବିଶ୍ୱାସ ରଖିଥାନ୍ତୁ। ଜଗନ୍ନାଥ ହିଁ ସବୁ ସାହା ଭରସା, ଦୁଃଖରେ ସୁଖରେ ତାଙ୍କେ ହିଁ ଅଛନ୍ତି, ତାଙ୍କେ ହିଁ ସବୁ କିଛି। ତାଙ୍କ ବିନା ସଂସାରରେ କିଛି ନାହିଁ। ତାଙ୍କେ ନ ଚାହିଁଲେ କିଛି ପତ୍ରଟି ବି ହଲିପାରେନି।
ଆଜ୍ଞା, ମା, ଓଡ଼ିଶାର ଯେଉଁ ଘରେ ଘରେ ଗୃହିଣୀମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଏ ସିଂହଦ୍ୱାର ଉପରୁ ଆପଣ ଓଡ଼ିଶାର ଗୃହିଣୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହେ, ସମସ୍ତଙ୍କ ଘରେ ଘରେ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଯାହା ଆପଣଙ୍କ ସୁବିଧା ଅସୁବିଧା ଅଛି, ଦୁଃଖ ଅଛି, ଜଗନ୍ନାଥଙ୍କୁ ଜଣାନ୍ତୁ। ଜଗନ୍ନାଥ ହିଁ ସବୁ କିଛି, ଜଗନ୍ନାଥ ବିନା କିଛି ନାହିଁ।
ଆଜ୍ଞା, ମା, ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସେଇ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବାକୁ ଚାହିଁବୁ।